ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ସାରୁ ଗ୍ରାମରେ ଚାଲିଥିବା ଜୁଆଡ୍ଡା ଉପରେ ପୋଲିସର ଅତର୍କିତ ଚଢ଼ାଉ। ଚଢ଼ାଉ ବେଳେ ପ୍ରାୟ 1,53,000 ଟଙ୍କା, ଆଠଟି ଦାମୀ ମୋବାଇଲ ଜବତ ସହ 15 ଜଣ ଜୁଆଡ଼ିଙ୍କୁ ଅଟକ ରଖିଛି ପୋଲିସ।
Preview.
Audio Jungle. Audio Jungle.
Preview.
Jagatsinghpur ଜିଲ୍ଲା ପାରାଦୀପ ଅଞ୍ଚଳରେ ଜଣେ ଡ୍ରାଇଭର ନାବାଳିକାଙ୍କୁ ଲିଫ୍ଟ ଦେବା ବାହାନାରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ। ଏନେଇ ପୀଡ଼ିତାଙ୍କ ପକ୍ଷରୁ ପାରାଦୀପ ବ୍ଲକ ଥାନାରେ ଅଭିଯୋଗ ପରେ ସ୍ଥାନୀୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ଉତ୍ତରେ ଅନ୍ୟ କେହି ସମ୍ପୃକ୍ତ ଅଛି କି ନାହିଁ, ସେ ନେଇ ତଦନ୍ତ ଚଳାଇଛି।
Preview. Preview.
Nabarangpur ଜିଲ୍ଲା ଉମରକୋଟାର ଧୋଡ଼ା ନିକଟସ୍ଥ ପୋଲରେ ଭାରତ ତଳକୁ ଓଲଟିଲା ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ହେଲ୍ପର ପୋଲ ଉପରକୁ ବାହାରି ଆସିଥିବା ବେଳେ ଡ୍ରାଇଭର ପାଣିରେ ଫସି ରହିଥିଲା। ଫଳରେ ଦୀର୍ଘ 5 ଘଣ୍ଟାର ଅପରେସନ ପରେ ଡ୍ରାଇଭରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲେ ସ୍ଥାନୀୟ ଅଗ୍ନିଶମ ବାହିନୀ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 221 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 129 ଜଣ କ୍ୱାରେଣ୍ଟାଇନ୍ରୁ ଓ 92 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,28,465କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଆଜି ଦିଲ୍ଲୀରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତି ଓ ସମାଜସେବାରେ 25 ବର୍ଷ ଧରି ନିଜକୁ ଉତ୍ସର୍ଗ କରିଥିବା ନେଇ ନୂଆଦିଲ୍ଲୀ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟକୁ ଏହି ସମ୍ମାନରେ ସମ୍ମାନିତ କରିବେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମଣା।
Preview.
Puri ଜିଲ୍ଲା କୋଣାର୍କ ଥାନା ଅଧୀନ ଅର୍କକୁଦରେ ଅବକାରୀ ବିଭାଗର ଚଢ଼ାଉ ବେଳେ 61 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ବ୍ରାଉନ ସୁଗର ବେପାରୀ ଗିରଫ ଏବଂ ଜବତ ହୋଇଥିବା ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 6,10,000 ଟଙ୍କା ହେବ ବୋଲି ଅନୁମାନ।
Preview.
ରାଜ୍ୟରେ 2 ଦିନ ଖରାଟିଆ ପାଗ ଜାରି ରହିବା ପରେ ଆସନ୍ତା 6 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଫଳରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
Preview.
Cuttack ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବୀରବରପୁର ଗାଁରେ ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ପୁଅ ଝିଅଙ୍କ ଜୀବନ ଚାଲିଯାଇଥିବା ବେଳେ ବାପା ମା ଅସୁସ୍ଥ ହୋଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ଥିଲେ। କିନ୍ତୁ ଆଜି ମାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ବାପା ଗୁରୁତର ଅଛନ୍ତି।
Preview.
ଏବଂ ଦରଦାମ ବୃଦ୍ଧିକୁ ନେଇ ବିଜେପିକୁ ଘେରିବ କଂଗ୍ରେସ। ଏଥିପାଇଁ ଆଜି ଦିଲ୍ଲୀର ରାମଲୀଲା ମଇଦାନରେ ମେହେଙ୍ଗାଇ ପର ହାଲ୍ଲା ବୋଲ ରାଲିର ଆୟୋଜନ କରିଛି କଂଗ୍ରେସ ଏବଂ ଏହି ବିଶାଳ ରାଲିରେ ଯୋଗଦେବେ ବରିଷ୍ଠ ନେତା।
Preview.